ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରୁ ଯାହା ରହିଛି, ଇଏ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ। ଦେଖନ୍ତୁ, ଯେଉଁ ଚିତ୍ର ଆମେ ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ କି ସହର ସାଥୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ କଲ୍ ରିସିଭ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆପଣମାନେ ବାତ୍ୟା ସମୟରେ ବାତ୍ୟାର ସ୍ଥିତି କେଉଁଠି ଅଛି, କେଉଁଭଳି ଭାବେ ଅଛି, ଲୋକମାନଙ୍କର କେଉଁ ଅଞ୍ଚଳକୁ ବାତ୍ୟା ଗତି କରୁଛି ଏବଂ କେଉଁ ଅଞ୍ଚଳରୁ ଅତ୍ୟଧିକ କଲ୍ ଆସିବାର କାର୍ଯ୍ୟ ଅଛି, ମୁଁ ଆପଣଙ୍କୁ ସିଧାସଳଖ ଭାବେ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଯେଉଁଠି ଆପଣ ଦେଖିପାରୁଥିବେ, ଏଠି ଆମେ କହିପାରିବା ଲାଇଭ୍ ମନିଟରିଂ କରାଯାଉଛି ବର୍ତ୍ତମାନ ବାତ୍ୟାର ସ୍ଥିତିକୁ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରୁ ଯାହା ରହିଛି, ଇଏ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ, ଯେଉଁ ଜାଗାରୁ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଭାବେ ବର୍ତ୍ତମାନ ବାତ୍ୟାକୁ ମନିଟର କରାଯାଉଛି। ଏବଂ ମନିଟର କରାଯିବା ସହିତ ତା ସହିତ ଆପଣଙ୍କୁ ଆପାରେଣ୍ଟଲି ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ପରିପୂରକ ଭାବରେ ସହରର ସ୍ଥିତି ବର୍ତ୍ତମାନ କେମିତି ଅଛି। ତ ଏଠି ଦୁଇଟା ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ, ଯେଉଁଠି ଦୁଇଟା ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିଏ ରହିଲା ଯେଉଁ ବାତ୍ୟାର ଚିତ୍ର, ବାତ୍ୟାର ଗତି, ସ୍ଥିତି ଏବଂ କେଉଁ ପରିସ୍ଥିତିରେ ଅଛି, ଏବଂ ଅନ୍ୟପଟେ ଆପଣମାନେ ଦେଖୁଛନ୍ତି କି ସହରର କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି। ଏବଂ ୟା ଦ୍ୱାରା ଆପଣମାନେ ଜାଣିପାରିବେ କି ସହରର କେଉଁ ଅଞ୍ଚଳରେ ଅଥବା କେଉଁ ଜାଗାରେ ବର୍ତ୍ତମାନ ଗହଳି ବଢ଼ିବାର ଲାଗିଛି, ବଢ଼ିବାର ଲାଗିବ ଏବଂ ତା ସହିତ କେଉଁ ସମୟରେ ଗହଳି ବଢ଼ିବ। ଇଏ ତମାମ ଦିଗକୁ ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରୁ କଣ୍ଟିନ୍ୟୁଅସ୍ ଭାବେ ମନିଟର କରାଯାଉଛି ଏବଂ ମନିଟର କରାଯିବା ସହିତ ଯେହେତୁ ଆପଣମାନେ ଦେଖିପାରୁଥିବେ, ବାତ୍ୟା ହେଲେ ଅନେକ ଜାଗାରେ ଗଛ ପଡ଼ିଯିବା ସହିତ ଆମେ କହିପାରିବା ବିଭିନ୍ନ ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଯାଏ। ଏବଂ ଅପରପକ୍ଷରେ ଯଦି ଆମେ କହିବା, ତେବେ ଦେଖିପାରୁଥିବେ କି ସେଇ ଜାଗାରେ ଯେହେତୁ ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁତ ଆସେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଯେଉଁ ଜାଗାରେ ପାଣି ଜମିଯାଏ, ୱାଟର ଲଗିଂର ସମସ୍ୟା ଆସିଲେ ସେ ଜାଗାରେ ମଧ୍ୟ ଅନେକ ଲୋକମାନେ ଆସନ୍ତି। ଆମ ସହିତ ଅନେକ ବରିଷ୍ଠ କର୍ମଚାରୀମାନେ ଅଛନ୍ତି, ମଧ୍ୟ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ବେସିକାଲି ଯେତେବେଳେ ବାତ୍ୟା ସମୟରେ ମନିଟରିଂ କରାଯାଉଛି, ସମ୍ପୂର୍ଣ୍ଣ ସବୁଠୁ ଅତ୍ୟଧିକ ଲୋକମାନେ କେଉଁଥିପାଇଁ ଆପଣମାନଙ୍କୁ ସହାୟତା ମାଗନ୍ତି ଏବଂ ସେଇ ସମୟର ପରିସ୍ଥିତି କେମିତି, ଆପଣମାନେ କେମିତି ହ୍ୟାଣ୍ଡେଲ୍ କରନ୍ତି?
ବାତ୍ୟା ଆସିଲେ ତ କ'ଣ କେତେବେଳେ ଆସିବ ପରିସ୍ଥିତି ଠିକ୍ ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ପାଇଁ ଆମେ ସ୍ପେଶାଲ ୱାଟର ଲଗିଂ କେଉଁଠି ହେବ, ଆମେ ବର୍ତ୍ତମାନ ସ୍ପେଶାଲ ସେଥିପାଇଁ ଦେଖୁଛୁ। ଆମର ଫିଲ୍ଡରେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ୱାର୍କର ମାନେ ଅଛନ୍ତି, ଯେ ସବୁ ସେଠି ପ୍ରସ୍ତୁତ ହୋଇ ଟିମ୍ ଅଛନ୍ତି। ଏଠି ଆମେ ପବ୍ଲିକଙ୍କର ଗ୍ରିଭାନ୍ସକୁ ଆଧାର କରି କମ୍ପ୍ଲେନ୍ ଆସିଲେ ଆମେ ସେଠିକି ଫିଲ୍ଡରେ ସମାଧାନ କରିବା ପାଇଁ ଏଠି ଆମେ ରେଜିଷ୍ଟର କରିବା ପାଇଁ 24x7 hour ଭିତରେ ବସୁ। 3 ସିଫ୍ଟ ଡ୍ୟୁଟି ହେଇଛି, ପ୍ରତି ସିଫ୍ଟରେ 3 ଜଣ ଲେଖା ଆମେ ବସୁଛୁ। ଯେତିକି ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ବାତ୍ୟା ବା ୱାଟର ଲଗିଂ ପାଇଁ ପ୍ରସ୍ତୁତ ଅଛୁ। ପରିସ୍ଥିତି ଆସିଲେ ଆମେ ତାକୁ ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ
ନିହାତି ଭାବରେ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ କି ବର୍ତ୍ତମାନ ସେଇ ଚିତ୍ର ଯାହା ରହିଛି କି କଣ୍ଟିନ୍ୟୁଅସ୍ ମନିଟରିଂ କରିବା ସହିତ ଲୋକମାନଙ୍କୁ ଯେଉଁ ସୁବିଧା ରହିଛି, ସୁବିଧା କେଉଁଭଳି ଭାବେ ଦିଆଯାଇପାରିବ, ଲୋକମାନଙ୍କୁ ଠିକ୍ ସମୟରେ କେମିତି ପହଞ୍ଚାଇ ଦିଆଯାଇପାରିବ ଏବଂ ତା ସହିତ ଯଦି ଆମେ କହିବା ଲୋକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ଅଛି ତାକୁ ଆପାରେଣ୍ଟଲି ବାତ୍ୟା ସହିତ କାଉଣ୍ଟର ଭାବରେ କେମିତି ମନିଟର କରାଯାଇପାରିବ, ଇଏ ଦିଗ ଗୁଡ଼ିକୁ ବର୍ତ୍ତମାନ ଏଠି ଧ୍ୟାନ ଦିଆଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବେ ବର୍ତ୍ତମାନ ସେମାନେ କଲ୍ ରିସିଭ୍ ମଧ୍ୟ କରୁଛନ୍ତି ଏବଂ ତା ସହିତ ଯେଉଁ ସାଇକ୍ଲୋନ୍ର ଯେଉଁ ପ୍ରଭାବ ରହିଛି ତାକୁ ଗୋଟେ ପାରାଲାଲି ଦେଖିବା ସହିତ, ସାଇକ୍ଲୋନ୍କୁ ପାରାଲାଲି ଦେଖିବା ସହିତ ସାଇକ୍ଲୋନ୍ର ପ୍ରଭାବ କେଉଁଭଳି ଭାବରେ ରହିବ ଏବଂ ଲୋକମାନେ କେଉଁ ଜାଗାରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ ତଥା କେଉଁ ଜାଗାରେ କମ୍ ଅସୁବିଧାର ସମ୍ମୁଖୀନ ହେବେ ଏବଂ କେଉଁ ଜାଗାରେ ଲୋକମାନଙ୍କର ଯେଉଁ ଧନହାନି ହେବାର କଥା ମଧ୍ୟ ଚିତ୍ର ରହିଛି, ତାକୁ ଏଇଠି ପୁରା ଆମେ କହିପାରିବା ମନିଟର କରାଯାଉଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଯେଉଁ ଲୋକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି ତାକୁ ବହୁତ କମ୍ ସମୟରେ କେମିତି ରିଜଲ୍ଭ କରିହେବ ଏବଂ ତାକୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କେଉଁଭଳି ଭାବେ ପହଞ୍ଚାଇ ଦେଇପାରିବ, ତା ପାଇଁ ଭୁବନେଶ୍ୱରରେ ଯେଉଁ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି, ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ସିଧାସଳଖ ଭାବେ ବର୍ତ୍ତମାନ କର୍ମଚାରୀମାନେ 24 ଘଣ୍ଟା ଏଠି କାମ କରୁଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ଏବଂ ସହାୟତା କରିବା ପାଇଁ ବର୍ତ୍ତମାନ ସେମାନଙ୍କର ଯେଉଁ କାମ ରହିଛି ତାହାକୁ ସେମାନେ ପ୍ରତିପାଦନ କରୁଛନ୍ତି। ଭୁବନେଶ୍ୱରରୁ ସମୟ ସହିତ ବିଷୟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ